ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ, ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ଫାଇନାଲ୍ ଆଣ୍ଡ ଲାଷ୍ଟ ଧାନ କଟା। ଧାନ କଟା ଅଲମୋଷ୍ଟ ସରିସାରିଛି, ଖାଲି ଆଜି ବିଡ଼ା ବୁହିକି ଏକାଠି ଗଦେଇବାର ଅଛି ଆଉ ଗଦେଇ ସାରିକି ଟ୍ରାକ୍ଟର ଲଗେଇକି ଗାଡ଼ି ଆଣିବାର ଅଛି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବ୍ୟାଗରେ ପାଣି ଫାଣି ଧରିକି ସବୁ ଯାଉଛି ଆଉ ମୂଲିଆମାନେ ସମସ୍ତେ ଯାଇସାରିଲେଣି ଅଲମୋଷ୍ଟ। ମୁଁ ଟିକେ ମୋର ଦୋକାନଟା ଟିକେ ଲେଟ୍ ଆଜି ଟିକେ ହେଲା, ତ ବନ୍ଦ କରିବାରେ ତ ଟିକେ ଲେଟ୍ ହେଲା, ତ ମୁଁ ପଛରେ ଯାଉଛି ଏବେ। ଦେଖିପାରୁଥିବେ, ସମସ୍ତେ ଯାଇସାରିଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଟାଇମ୍ ୱେଷ୍ଟ ନକରି ଆରମ୍ଭ କରିବା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି। ଆମ ଘରଠୁ ଭାଇ ଆମ ବିଲ କିଛି ନହେଲେ 2ରୁ 3 କିଲୋମିଟର ହେଇଯିବ। ତ ଆମକୁ ଚାଲି ଚାଲି ଯିବାକୁ ପଡ଼େ, ସେପଟେ ଗାଡ଼ି ବି ଯାଏନି, ଟିକେ କଚା ରାସ୍ତା ଟିକେ। ତ ଚାଲ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ମୁଁ ପହଞ୍ଚି ସାରେ। ତ ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ବିଲ ମୁଣ୍ଡରେ ଆଉ ଦେଖିପାରୁଥିବେ, ଏଇଠି ଆମ ଲୋକମାନେ ସବୁ ବିଢ଼ା ସବୁ ବୋହିକି ସବୁ ବାହାରକୁ ନେଉଛନ୍ତି, ଗୋଟେ ଜାଗାରେ ଗଦା ହେଉଛି ବର୍ତ୍ତମାନ। ଆଉ ଠିଆ ହେଉନି ଟିକେ। ତ ଦେଖନ୍ତୁ, ବର୍ତ୍ତମାନ ଏତେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ବିଡ଼ା ବୁହାଁ ଚାଲିଛି। ଆଉ ଏଇଟା ରିଫିଲ୍ କରିଦେବି ଏଇଟା। ମୁଁ ଟିକେ ବୁହେଇ ଦିଏ। କେଉଁଟା ନେଇଗଲେ ସବୁ? ଓ ହେ, ପାଣି ପକେଇବା। ତ ଦେଖନ୍ତୁ, ବର୍ତ୍ତମାନ ବିଡ଼ା ବୁହା କାମ ଚାଲିଛି ଆଉ ଏ ବିଲର ବିଡ଼ା କିଛି ନାହିଁ, ସବୁ ନେଇସାରିଲେଣି, ଏଇଟା ବାକି ଅଛି। ତ ଚାଲ, ଆମେ ବି ଯାଉ, ତ ଆମେ ବି ବିଡ଼ା ବୋହିବା। ଭାଇ, ଦୁନିଆରେ ଯେତେ କାମ ଅଛି, ଯେତେ କାମ ଅଛି, ସବୁଠୁ ମେହନତ କାମ ହେଲା ଚାଷ କାମ। ଭାଇ, ବହୁତ ମେହନତ। କିନ୍ତୁ ହଁ, ଯେଉଁ 3 ମାସଟି ତୁମେ ମେହନତ କରିବ, ବାକି ବର୍ଷ ସାରା ନାହିଁ ଆଉ ଆମେ ବସିକି ଖାଇବା ଭଳିଆ କଥା। ତ ଚାଲ, ଦେଖିପାରୁଥିବ, ଯେତେ ସବୁ ବିଲ କଟା ହେଇଛି, ସବୁ କଟା ହେଇକି ସବୁ ରେଡ଼ି, ଖାଲି ବିଡ଼ା ବୋହିକି ବାହାରକୁ ନେବାର ଅଛି। ତ ଚାଲ, ଆପଣମାନଙ୍କୁ ଦେଖାଉଛି କେଉଁଠି ବିଡ଼ା ଗଦା ହେଉଛି। ମୁଁ ତ ପରେ ଆସିଲି, କେଉଁଠି ଗଦଉଛନ୍ତି ଦେଖାଇବା। ଗାଡ଼ି ଫାଡ଼ି ଯିବ କି ନାହିଁ, ସୁବିଧା ସେଠି ନାହିଁ। ଉଫ୍, ମୁଁ ତ ଚାଲି ଚାଲି ଆସିଲି, ଥକି ପଡ଼ିଲି ଭାଇ, ପୁରା ଝାଳ ବାହାରି ପଡ଼ିଲା। ତ ବିଡ଼ା ସବୁ ଏଇଟା ବନ୍ଧା ହେଇନି ରେ ଭାଇ, ଭିଡ଼ା ହେଇନି, ବିଡ଼ା ବାକି ଅଛି। ତ ଚାଲ, ବର୍ତ୍ତମାନ ଦେଖିକି ଆସିବା। ଗୋ ସମସ୍ତେ ବିଡ଼ା ବୋହୁଛ? ତମେ ଦୁଇଟା କିଛି ଆସିନି?
ନାଇଁ, ଆସିନି।
ଆସିବନି?
କେଜାଣି, ଫୋନ ଦା ଏମିତି ବାପା ମୋବାଇଲ ଦବ।
ତେରିକା ତମ ଦୁଇଟା ବିଡ଼ା ବୋହ। ହେଲେ ଗୋଟେ ଗୋଟେ ଆଣ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ବିଡ଼ା ଆମର ଗଦା ହେଇଛି, ଦୁଇ ଜାଗାରେ ଗଦା ହେଇଛି। ଆଜି ଫାଇନାଲ୍ ନା, ଆଜି ବିଡ଼ା ଗଦା ହେଲା, ଉପର ଗୋଟେ ଗାଡ଼ି ଧରିକି ଆସିବ, ନେଇକି ଯିବ। ଦେଖନ୍ତୁ, ଏଇଠି ବିଡ଼ା, ଏଇଠି ଆଉ ଏଇଠି। ଏଇଠି ଦେଖନ୍ତୁ, ଏଠି ବିଡ଼ା ଆଉ ଏଇଠି ଦୁଇ ଜାଗାରେ ବିଡ଼ା ଗଦା ହେଇଛି। ଆଉ ସବୁ ଆଣୁଛନ୍ତି ଲୋକ, ମୂଲିଆମାନେ ସମସ୍ତେ ଆଣୁଛନ୍ତି। ଆଉ ମୁଁ ତ ବର୍ତ୍ତମାନ ପହଞ୍ଚିଲି, ପୁରା ଝାଳ ନାଳ ହେଇଗଲି। ଓହା ଭାଇରେ, ଓହୋ, ମେନ୍ ଜିନିଷ ହେଲା ଅଣ୍ଟା ପେନ୍ ହେଉଛି, ଅଣ୍ଟା ବଥା ବହୁତ ଜୋରେ ହେଉଛି। ଆଜି ଚାଷ ସରିବ, ମାନେ କଟା କଟା ତ ସରିଛି ନା, ଆଜି ବିଡ଼ା ବୁହା ହେଲା, ବର୍ତ୍ତମାନ ଚାଲିଛି। ତ ଆଜି ଫାଇନାଲି ଧାନ ଘରକୁ ଯିବ, ଠିକ୍ ଅଛି। ମାନେ ଚାଷ କାମ the end ଆଜି ପାଖରୁ, ପୁଣି ଯାଇକି ଆସନ୍ତା ବର୍ଷ। ତ ସରିନି, ଫିଲହାଲ ତ ସରିନି, ଧାନ ଖାଲି ବିଲରୁ ଘରକୁ ଯିବ, ଏଇଟା ଆଜି ଫାଇନାଲ୍ ହେବ। ଆଉ ତାପରେ ଘରକୁ ଗଲେ ପୁଣି ସେଇଟା ବେଙ୍ଗଳା ହେବ, ୱିଥି ଶୁଖାଯିବ, ତା ରଖାଯିବ ଡୁଲିରେ, ଏସବୁ ଯାବତୀୟ ଆହୁରି ଅଛି କାମ, କିନ୍ତୁ ଧାନ କଟା ସରିଗଲା। ତ ମୂଲିଆମାନେ ଗୋଟିଏ ଗୋଟିଏ ସବୁ ଆଣୁଛନ୍ତି ବିଲରୁ, ଏଇ ପାଖରୁ ଆଉ ସେଇ ପାଖରୁ ବି ଦେଖିପାରୁଥିବେ ଆପଣମାନେ। ଏ ମଇଁଷି ମାତ୍ର ଦୁଇଟା, ଚାରି ଚାରିଟା ବୁହିବା କଥା। ହଉ, ତ ଚାଲ ଆମେ ବି ନଡ଼ିବା। ଦର୍ଶକ ବନ୍ଧୁ, ଏଇଟା କହନ୍ତି ଆରୁକେ। ମାନେ ଏଥିରେ କ'ଣ ହୁଏ ନା, ମାନେ ବିଡ଼ା, ଯେଉଁ ବିଡ଼ା ଆମର ଧାନ ବିଡ଼ା, ତାକୁ ଏଇଥିରେ ଭିଡ଼ାଯାଏ, ମାନେ ଏଇଥିରେ ବାନ୍ଧାଯାଏ। ତ ଗୋଟେ ଗୋଟେ ଜାଗାରେ ବର୍ଡ଼ାରେ ବି ବାନ୍ଧନ୍ତି, ଆଉ ଗୋଟେ ଗୋଟେ ଜାଗାରେ କଦଳୀ ପତ୍ର, ଯେଉଁ କଦଳୀ ଶୁଖି ଯେଉଁଟା ଥାଏ କଦଳୀ ପତ୍ର, ସେଥିରେ ବି ବାନ୍ଧନ୍ତି। ତ ପ୍ରାୟ ଜାଗାରେ ଧାନ ଇଏରେ ହିଁ ବାନ୍ଧନ୍ତି। ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ଏଇ ଯେତେ ସବୁ ତଳ ଯେଉଁ ଯେତେ କଟା ହେଇଛି, ତଳ ସବୁ ଯେଉଁ ମୂଳ ଯେଉଁ କଟା ହେଇଛି, ସେଇଥିରେ କ'ଣ କୁହ ନା ଆରୁକେ ବନା ହୁଏ ବାନ୍ଧିବା ପାଇଁ, ଆଉ ମାନେ ଧାନ ବିଡ଼ାଟାକୁ ବାନ୍ଧିବା ପାଇଁ ବନା ହୁଏ ଏଥିରେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏତିକି ବନେଇଛି। ଦେଖନ୍ତୁ, ଜାଗା ଜାଗାରେ ୟାର ନାଁ ବି ଅଲଗା ଅଲଗା ଅଛି। ତ ଆମ ଆଡ଼େ ତ ଭାଇ ଆରୁକେ କହନ୍ତି, ମାନେ ଭିଡ଼ିବା ପାଇଁ ଯେଉଁଟା। ତ କମେଣ୍ଟ କରିକି ଜଣାଇବେ ଆପଣଙ୍କ ସାଇଡ଼୍ରେ ସେଇଟା କ'ଣ କହନ୍ତି। ତ ସମସ୍ତେ ଧାନ ବାହାର କରୁଛନ୍ତି। ମୁଁ ବର୍ତ୍ତମାନ ଏଠି କେତେଟା ଟିକେ ଅଛି ଏଠି ବାକି, ଏଇଗୁଡ଼ା ସବୁ ମୁଁ ମାନେ ଭିଡ଼ି ଦିଏ, ଠିକ୍ ଅଛି। ଖରା ବି ପ୍ରବଳ ଦେଉଛି। ଟାଇମ୍ 10ଟା ହେଇଛି, କିନ୍ତୁ ମାନେ ଖରା ପ୍ରବଳ। ତ ଚାଲ, କଷ୍ଟ କଲେ ଯାଇ କୃଷ୍ଣଙ୍କୁ ପାଇବା ଆମେ। ତ ଗାଇଜ୍, ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଯାଇଛି 1। ଆମେ ବର୍ତ୍ତମାନ ଖାଇସାରିଲୁ ଭାତ, ମାନେ ବେଳା ଖିଆ ଲଞ୍ଚଟା ଆମର ଖାଇସାରିଲୁ, ତ ଏଠି ବସିଛୁ ଆମେ, ଦେଖିପାରୁଥିବେ। ତ ଏବେ ପୁଣି ଯିବା, ଆଉ ଟିକେ ରହିଲା ଗଦେଇବାକୁ, ଗାଡ଼ି ଗଦେଇ ଦେଉ, ତାପରେ ଗାଡ଼ି ଆସିବ, ତାପରେ ଧରିକି ଯିବା। ଓ ଆସ। ଦେଖିପାରୁଥିବେ ସମସ୍ତେ ବସିଛୁ ଗାଡ଼ି। ତ ଚାଲ, let's finished. ତ ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ମୁଁ ବିଡ଼ା ବୋହୁଛି, ଦେଖିପାରୁଥିବେ ଆପଣମାନେ, ଦୁଇଟା ବିଡ଼ା କେବଳ ବୋହିଛି, ଆଉ ଆମେ ସମସ୍ତେ ବର୍ତ୍ତମାନ ବିଡ଼ା ବୋହୁଛୁ। ଦେଖିପାରୁଥିବେ ଆପଣମାନେ, ମୁଁ ଭାଇ ଧଇଁସଇଁ ହେଇଯାଉଛି, ଆଉ ଦୁଇଟା ବିଡ଼ା ବି ମୁଁ ବୋହି ପାରୁନି। ଲୋକମାନେ ତିନି ତିନିଟା ବୋହୁଛନ୍ତି କେଜାଣି କେମିତି। ଦେଖନ୍ତୁ, ଓ ଗଡ଼୍, ଓ ଭାଇରେ, ମୋ ଅଣ୍ଟା ବେଣ୍ଡ ହେଇଗଲା, ବେକ ବେଣ୍ଡ ହେଇଗଲା, ବହୁତ କଷ୍ଟ। ଦେଖନ୍ତୁ, ଓହ ଗଡ଼୍, ତୁ କହିବୁ ମୋତେ ନାଇଁ ରେ ଭାଇ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଧାନ ବିଡ଼ା ବୁହା ଚାଲିଛି। ଦେଖନ୍ତୁ, ଏଇଟା ଆମେ ଗଦଉଛୁ ଆଉ ସମସ୍ତେ ମିଶିକି ବୋହୁଛୁ ଆମେ, ଦେଖିପାରୁଥିବେ। ତ ଚାଲ, ସମସ୍ତେ ବୋହି ସାରିବା, ତାପରେ ବୋହି ସାରୁ, ତାପରେ ଦେଖିବା। ଓଃ, ଭାରି ବିରକିତିଆ ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ବଡ଼ ବିଲ ଥିଲା, ତ ଏଇ ବିଲରେ ବର୍ତ୍ତମାନ ବିଡ଼ା ନେଉଛୁ ଆମେ। ଏଇଟା ହେଉଛି ଗୋଉ, ଆଉ ସେ ତିନି ଜଣ ଅଛନ୍ତି। କ'ଣ କିଏ ବେଶୀ ଜାଣିଛି ରେ?
ବାଗିଦେଲି।
ଭେସଲିନି, ଲିପଷ୍ଟିକି। ହଁ, ତ ଚାଲ, ବର୍ତ୍ତମାନ ବୁହେଇ ଦେବା। ହଁ, ଲୁଙ୍ଗି ଡ୍ୟାନ୍ସ ହବ। ଚାଲ। ଦେଖନ୍ତୁ, ଗୋଉ ସହିତ ଆପଣମାନେ କେବେ ଦେଖିନଥିବେ ଗୋଉକୁ। ଆଉ ବର୍ତ୍ତମାନ ଧାନ ବୋହୁଛୁ ଆମେ, ଦେଖିପାରୁଥିବେ। ବୋଉ ଏକାଥରେ ଦୁଇ ଦୁଇଟା ବିଡ଼ା ବୋହୁଛି, ମୁଁ ବି ଦୁଇଟା ବୋହୁଛି। ଆଜି ଆମର ଧାନ ସରୁଛି ତ କଟା, ତ ଖୁସି ଟିକେ ଲାଗୁଛି ଆଉ। ହଁ, ଚલો। ଗାଡ଼ି ଫାଇନାଲି ଆସିଗଲା। ହଁ। ଲୋଡ୍ କରିବା।
ମାର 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 ପୁଣି ଆଣ୍ଡ କଲ।
ଆଣ୍ଡ କ'ଣଟା ନା? ଆଚ୍ଛା, ରକୁଟ ଦାର ରଖିଥିଲି କି ନେଇ ମିଶି ତ ସେନୁଆ। ହଁ, ଏଇ ଉପରୁ ଟିକେ ସୁବିଧା ହେବ।
ଚେତାନ ତିଙ୍ଗୁନ ନା ଆପିଆ ବିଡ଼େ କମ ବା ନାଡ଼ୁ ତ ବିଡ଼େ ପୁରେ ବା।
ଚିଲକେ ଇଙ୍ଗା।
ଆଇଆର କାଇଁ ଆଟକାରେ ଚିମି କୋନା ଚିମି ବିଡ଼େ।
ଆଚ୍ଛା।
ଚିମି ବିଡ଼େ କାଇଁ ଦାନା ଚାହିଁ। ଇନା କମ ବା। ଡେଲି 12ଟା କାଜି ଦେ ତିନଟା କାଇଁ ଆମେ ବା କାଇଁ line pura kera han mudi pinta.
ତ ଫାଇନାଲି ଦେଖନ୍ତୁ, ଧାନ ଆମର ଲୋଡ଼୍ ହେଇଗଲା। ମାନେ 3 ମାସ 4 ମାସର ମେହନତ ଫାଇନାଲି ଆଜି କମ୍ପ୍ଲିଟ୍ ହେଇଗଲା। ଆଉ ଧାନ ଆମର ଅମଳ ହେଇଗଲା ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ବନ୍ଧାବନ୍ଧି ଚାଲିଛି ଉପରେ। ଗୋଟେ ଟେନସନ୍ ସରିଲା ଗୋଟେ। ତ ଚାଲ, ଏବେ ଘରକୁ ନେଇଯାଉ, ଠିକ୍ ଅଛି। ତାପରେ ଘରକୁ ନେଇଗଲା ପରେ ବେଙ୍ଗଳା କରିଦେଲାଠୁ ଟେନସନ୍ ସରିଗଲା। ତ ଦେଖନ୍ତୁ, ବର୍ତ୍ତମାନ ପିଲା ଆମର ଲୋଡ଼୍ କରୁଛନ୍ତି, ବାନ୍ଧାବାନ୍ଧି ସବୁ କରୁଛନ୍ତି। ଦେଖିପାରୁଥିବେ ଏଇଠି ଧାନ। ଆଉ ଏଇଟା ରହିଲା, ଏଇଠି ଗୋଟେ ଟ୍ରିପ୍ ରହିଗଲା ଏଇଠି, ମାନେ ଆଉ ଥରେ ଆସିବାକୁ ପଡ଼ିବ ଆମକୁ। ଆଉ ଦେଖନ୍ତୁ, ତ ଚାଲ ଭାଇ, ବହୁତ ମେହନତ, ବହୁତ ମେହନତ, ମାନେ ବହୁତ ମେହନତ ଲାଗିଛି ଏତିକି, ମାନେ ଏତିକି ଧାନ ପାଇବା ପାଇଁ। ତ ୟା ପାଇଁ ଗୋଟେ ଲାଇକ୍ ତ ଭାଇ କରିବେ ଦର୍ଶକ ବନ୍ଧୁମାନେ, ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲ ଘରକୁ ଯିବା। ତ ମୁଁ ଟିକେ ଜିନିଷ ଛାଡ଼ି ଦେଇଛି ଏପଟେ, ଆମର ବ୍ୟାଗ୍ ଫ୍ୟାଗ୍ ମୁଁ ଛାଡ଼ି ଦେଇଛି, ତ ସେଟା ବ୍ୟାଗ୍ ଆଣି ଯାଉଛି ବର୍ତ୍ତମାନ। ଚାଲ ଘରକୁ ଯାଉ ବର୍ତ୍ତମାନ। ଆଉ ଦର୍ଶକ ବନ୍ଧୁମାନେ, ଏତେ ମେହନତ, ଏତେ ମେହନତ ଚାଷରେ ସମସ୍ତେ ଭାଇ ସମସ୍ତେ ଜାଣିଥିବେ, ସାରା ଦୁନିଆ ଜାଣିଛି କେତେ ମେହନତ ଲାଗେ ଚାଷ କାମଟା, ମାନେ ଧାନ ହଳ କରିବାଠୁ, ଧାନ ରୋଇବାଠୁ କାଟିବା ପର୍ଯ୍ୟନ୍ତ ଆଉ ଅମଳ କରିବା ପର୍ଯ୍ୟନ୍ତ କେତେ ମେହନତ ଲାଗେ ସମସ୍ତେ ଜାଣିଛନ୍ତି। ତ ଚାଷୀ ପାଇଁ I mean ଗୋଟେ ଲାଇକ୍ ତ ଆପଣମାନେ କରିବେ ନିହାତି, ମାନେ ଏତେ ମେହନତ ଯେହେତୁ ଲାଗିଛି, ଗୋଟେ ଲାଇକ୍ ତ ବନତା ହେ ଭାଇ। ହଁ, କ'ଣ କହୁଛନ୍ତି ଭାଇମାନେ? ଏବେ ଛୋଟ ପ୍ୟାରା ସା ଲାଇକ୍ଟେ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ। ତେବେ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି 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 ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ, କହିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତେବେ ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ।